ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ମୋର ବୋଉର ଘରେ ତ ମୁଁ ଅଛି। ତ ଦେଖନ୍ତୁ, ବୋଉର ଛୋଟ ଗାର୍ଡ଼େନ୍ କେମିତି, ତ କେମିତି ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ହରଗୌରୀ ଫୁଲ ତ କେମିତି ଭାବରେ ଦେଖନ୍ତୁ ଫୁଲ ଫୁଟିଛି। ତାର ପ୍ରତିବର୍ଷ ଏଇ ଫୁଲ ହିଁ ଫୁଟିଥାଏ ଆଉ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ କେମିତି ଭାବରେ ଫୁଲ ଫୁଟିଛି। ଆଉ ସକାଳ ତ ଏବେ ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ସକାଳ ମାନେ ଶାଶୁ ଘରେ ଟିକେ ଜଲ୍ଦି ସକାଳ ହୁଏ, ବାପ ଘରେ ଟିକେ ଲେଟ୍ ହେଇକି ସକାଳ ହୁଏ। ତ ଦେଖନ୍ତୁ ଫୁଲ କେମିତି ଫୁଟିଛି ଆଉ କେମିତି ଭାବରେ ଦେଖାଯାଉଛି। ତ ଦିନରେ ଆପଣ ମାନେ କ'ଣ ହେଉଛି କ'ଣ ନାହିଁ, ବୋଉ କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ତ ଚାଲନ୍ତୁ, ଏବେ ପିଲାମାନେ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ତ ସକାଳ ହେଇଗଲା, ଆମେ ସବୁ ଉଠି ସାରିଲୁ। ଆଉ ଦୁଇଟା ଛୁଆକୁ ଦେଖନ୍ତୁ, ସେମାନେ ମାନେ ଉଠିକି ନାହିଁ ଟିଭି ଲଗେଇଦେଲେନି। ଆଉ ଛୁଆ ବସିକି ଦେଖୁଛନ୍ତି। ଆଉ ଦୁଇ ଜଣ ସାରା ଦେଖୁଛନ୍ତି ଟିଭି। ଆଉ ଟିଭି ଦେଖି ସାରିଲା ପରେ ସେମାନେ କ'ଣ କରୁଛନ୍ତି ଆଉ ତାଙ୍କର ବଦମାସି ଆପଣମାନଙ୍କୁ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ। ଆଉ ମୁଁ ତ ବହୁତ ମୁଁ ଉଠି ସାରିଲିଣି। ଆଉ ମୁଁ ଆଉ ଲୀଳା ଛୁଆ ଉଠୁଛି, ସିଏ ଉଠିଲା। ମୋ ବୋଉ ଗାଧେଇ ସାରିଲାଣି। ବୋଉ ଗାଧେଇକି ପାଣି ନେଇକି ଆସିଛି। ବୋଉ ଗାଧେଇକି ପାଣି ନେଇ ଆସିଲାନି। ଆମେ ଦୁଇ ଜଣ ଗଧ ଉଠେଇନୁ ଏତେ ପର୍ଯ୍ୟନ୍ତ, ଶୋଇଥିଲୁ।
ଖାସି।
କରତେ ଟିକେ ପୁଷ୍ପାରା।
କରିଦେ। ଖାଲି ହାତଟାକୁ କିଏ କଟି ହାତ ତ ଏର କଟି ହାତ କରି ଏରକୁ କିର ବାଗ୍ର କରିଦବ, ତୁ ଦେଖିବୁ କଣ।
କର ଟିକେ।
ଏଇ ନଟିଆ, I ତ କର ତ ପୁଷ୍ପା।
ତାହେଲେ
କର, ପୁଷ୍ପା କର ତ।
ଦେଖିବୁ, କରିଦେ।
ମତେ
ଗଛ ଦେଖ ତ।
ମତେ ଦେଖ।
କରିଦେ।
କର, ହଁ କର।
ତତେ ଚକୋଲେଟ ଦବା, ଚକୋଲେଟ ଦବା।
ଏରଗୋ ବୁଆ ଜୁଲଗେଟ ଯିବୁ ଯଦି କରିଦେ। ପଇସା ଯିବ ନବନି କହୁଛୁ।
ହୁଁ, କର କର।
ଭାଇ ଯିବ ସକାଳ ବୁଲି ଚାଲ। ଦେଖ, ତୁ ବି କର, ତୁ ବି ହାତ କର।
ପୁରା ଟେଷ୍ଟି ଚଟୁଣି ହେଉଛି ବର୍ତ୍ତମାନ, ବାଇଗଣ ଚଟୁଣି। ଗାଁକୁ ଆସିଲେ ବହୁତ ସବୁ ପ୍ରକାରର ମାନେ ଖାଇବା କରିକି ଦେଇଥାଏ। ମା ମାନଙ୍କ ପରି କିଏ ହେବ? ମା ସବୁ ଝିଅମାନଙ୍କ କଥା ସବୁ ଜାଣିଛି। ଆଉ ପୁରା ଚଟୁଣି କରୁଛି, ଆପଣମାନେ ଦେଖନ୍ତୁ। ବାଇଗଣ, ଧଣିଆ ପତ୍ର, ପିଆଜ ଚଟୁଣି କରୁଛି। ଏପଟେ ଦୁଇ ଛୁଆ ଖାଉଛନ୍ତି। କ'ଣ ଖାଉଛ? ମୁଢ଼ି ନା?
ମୁଢ଼ି ଆଉ ମାଂସ, ମାଂସ।
ଚିକେନ୍ ମୁଢ଼ି ଖାଉଛନ୍ତି, ମୁଢ଼ି ମାଂସ ଖାଉଛନ୍ତି। ଖାଇଯା ଖାଇଯା। ଆଉ ପତ୍ରପୋଡ଼ା ବି ବୋଉ ଗୋଟେ ବନେଇକି ରଖିଛି। ମୋତେ ପତ୍ରପୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ପତ୍ରପୋଡ଼ା ବି ବନେଇଛି। ଦେଖନ୍ତୁ କେଉଁ ପତ୍ରପୋଡ଼ା ସେ ବନେଇଛି।
ପତ୍ରପୋଡ଼ା ଖାଉ।
କେତେ ସୁନ୍ଦର ବନେଇଛି ଦେଖନ୍ତୁ, ତା ହାତ ତିଆରି ପତ୍ରପୋଡ଼ା।
ଆମକୁ ବି ପତ୍ରପୋଡ଼ା ଦିଅ।
ପୁରା ବହୁତ ଟେଷ୍ଟି। ଦେଖନ୍ତୁ, ମାଛ ପତ୍ରପୋଡ଼ା ବନେଇଛି। ମୋର ବହୁତ ଫେଭରେଟ୍, ତ ସେଥିପାଇଁ ମୁଁ ଆସିବି ଜାଣିକି ପତ୍ରପୋଡ଼ା ବନେଇଛି ଆଉ ଚଟଣି ବି ବନେଇଲା। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଖାଇବା। ତ ପଖାଳ ସହିତ ତ ମାଛ ପତ୍ରପୋଡ଼ା ପୁରା ନିଆରା ଲାଗିଥାଏ। ତ ଆମେ ଦୁଇ ଭଉଣୀ ପଖାଳ ଖାଇବା ପାଇଁ ବସିଲୁ। ଆଉ ମାଛ ପତ୍ରପୋଡ଼ା, ମାଛ ଭଜା, ବାଇଗଣ ଚଟୁଣି ଆଉ ସବୁ ରକ ବୋଉ ବନେଇଛି ଆଉ ଆଣିକି ଦେଲାକୁ ଆମେ ସବୁ ଖାଉଛେ। ବାପା ଖାଉଛନ୍ତି ଆଉ ମୁଁ, ସମସ୍ତେ ଆମେ ବସିକି ଏକା ସାଥିରେ ଖରାରେ ବସି ଖାଉଛେ। ଶୀତ ଯେହେତୁ ଟିକେ ଟିକେ ଲାଗୁଥିଲା, ତ ଖରାରେ ବସିକି ପଖାଳ ବି ଖାଉଛେ। ତ ଦେଖନ୍ତୁ, ଖିଆ ସରିଲା। ଖିଆ ସରିଲା ପରେ ବୋଉ ରୋଷେଇ ପାଇଁ ବି ଆସିଗଲା। ଆଉ ବୋଉ ରୋଷେଇ ଏଠି କରୁଛି। ଭାତ ରୋଷେଇ କରିସାରିଲାଣି, ତାପରେ ମାଛ ତରକାରୀ ବନାଉଛି। ମାଛ ଫୁଲକୋବି ଆଳୁ ବିଲାତି ଝୋଳ କରୁଛି। ମାଛ ଆମ୍ବୁଲ ଖଟା ହେଇଛି। ଆଉ ମାଛ ମଧ୍ୟ ମାନେ କିସ କୁହନ୍ତି ପଥରି ବସା, ସେଟା ବି ବନା ହେଇଛି, ସବୁ ବନା ହେଇଛି। ଆଉ ସବୁ ତରକାରୀ ସେ ବନାଉଛି। ଆଉ ଏପଟେ ବାପା ପରିବା ସବୁ ଆଣିଥିଲେ, ସେ ପରିବା ଗୁଡ଼ାକ ସବୁ ଲୀଳା ବାଛୁଛି। ଆଉ ଆମେ ତ ଜାଣିଛନ୍ତି, ଝିଅମାନେ ତ ସମସ୍ତେ ଝିଅ ବାପ ଘରକୁ ଆସିଲେ ଯାହା ହେଲେ ବାପା ଘର ଦିଅନ୍ତି। ତ ବାପା ପରିବା ସବୁ ନେଇ ଆସିଥିଲେ ଆଉ କହିଲେ ଯେ ପରିବା ସବୁ ମାନେ ରଖିନିଅ, କାଲି ସକାଳ ଗଲାବେଳେ ନେଇକି ଯିବ। ତ ଦେଖନ୍ତୁ, ଲୀଳା ସବୁ ପରିବା ବାଛୁଛି। ମୁଁ ଠିଆ ହେଇଛି, ବାପା ବି ଠିଆ ହେଇଛନ୍ତି, କ'ଣ କ'ଣ କହୁଛନ୍ତି। ଓହୋ, ଆଉ ସରି ସରି, ତା ନାଁ ଲିଲି, ତାକୁ ଲୀଲା ମୁଁ କହିଦେଲାକୁ ସେ ମୋତେ ଗାଳି ଦେଉଛି। ଆଉ ସିମ, ବାଇଗଣ, ପୋଟଳ, ବିଲାତି, କଞ୍ଚା ଲଙ୍କା ଆଉ ବାପା ଏତିକି ଆଣିଥିଲେ। ଆଉ କୁନ୍ଦୁରି, ଫୁଲକୋବି, ବନ୍ଧାକୋବି ବି ଆଣିଛନ୍ତି। ସବୁ ପରିବା ଆଣିଛନ୍ତି ଯେହେତୁ ସବୁ ରଖିତେ କହିଲେ, ଆଉ ସେ ପରିବା ସବୁ ଆମେ ରଖିଦେଲେ। ଏପଟେ ବି ରୋଷେଇ ସରିଗଲାନି। ଆଉ ତ ଚାଲନ୍ତୁ ଏବେ ଭାତ ଖାଇନେବା। ସମସ୍ତେ ବସିକି ଭାତ ଖାଉଛନ୍ତି। ତ ଦେଖନ୍ତୁ, ଭାତ ପ୍ରସ୍ତୁତ ହେଇଗଲା ଆଉ ମାଛ ତରକାରୀ ପ୍ରସ୍ତୁତ ହେଇଛି ଆଉ ସମସ୍ତେ ବସିକି ଆମେ ଖାଉଛେ। ଆମେ ସବୁଦିନ ଏକା ସାଥିରେ ହିଁ ଖାଉ। ତ ଦେଖନ୍ତୁ, ଏବେ ଖାଇନେବା। ଖାଇସାରିଲା ପରେ କ'ଣ ହେଉଛି ଦେଖିବା।
ହଁ, ତୁ ଯିବୁ ଆଗେ, ଆଗେ ଯିବୁ ତୁ।
ମୁଁ ଜିତ ନାଇଁ କରିଦଉଛି। ଜିତ ନାଇଁ ଆଉଟ୍ କରିଦଉଛି।
ଭାତ ଖିଆ ସରିନି ନାହିଁ, ଆଇସ୍କ୍ରିମ୍ ଆଉ ନେଲେନି।
ଦିଅ ମତେ ଆଉ
କି ମାଇଲେ ନଟେ କିସ ଖାଉଥିଲ?
ଆଉ ଗୋଟେ ମତେ ଦିଅ।
ଆହୁରି?
ହଁ, ଗ୍ରୀନ ବାଲା।
ହୁଁ, ତ ଦେମି ପାହାରେ ଜାଣିଛୁ ନା, ଥଣ୍ଡା ହେଇଛି, ଥଣ୍ଡାର ଆଇସ୍କ୍ରିମ୍ ଖାଇତେ ତାଙ୍କୁ ଏତେ ମନ।
କେଟା ଖାବୁ?
ଦେଖ ମାନେ ଆଉ 10 ଟଙ୍କିଆ, 20 ଟଙ୍କିଆ, ଆଉ ଭଲ କିଛି ନାହିଁ। ଏ 20।
ହେଲା।
ନଟେ ଚାହା।
ଏଟା ମୋ ବାପା ପାଇଁ, ଏଟା ମୋ ପାଇଁ।
ଏଇଟା କାହା ପାଇଁ? ପ୍ରୀତ ପାଇଁ।
ଏଟା ହେଇ।
ଏଟା ମୋର ସବୁ ପୁରା ବହୁତ ହଁ।
ତମର। ନମ।
ସେ ତଳ ମୁହାଁ ହେଇକି ଖାଇଯାଉଛୁ, ତଳ ମୁହାଁ ହେଇକି ଖାଇଯାଉଛୁ, ଖାଇଯାଉଛୁ, ଖାଇଯାଉଛୁ। ନଟିଆ ଆଇସ୍କ୍ରିମ୍ ଖାଉଛି ନା କ'ଣ କରୁଛି ଦେଖନ୍ତୁ, ସେ ପୁରା ମୁହଁ କେମିତି କରି ସାରିଲାନି।
ମତେ ଦେଖ।
ଶୀତରେ ବି ସେମାନେ ଆଇସ୍କ୍ରିମ୍ ଖାଉ। ଆଉ ଜଣେ ସାଇକେଲ ଧରିଗଲାଣି, ତା ମାମୁଁ ସାଇକେଲ ଚଢୁଛି।
ଗୋଟେ ଆଇସ୍କ୍ରିମ୍ ଖାଇଲେ ଆଉ ଗୋଟେ ପଛରେ ଅଛି ଖାଇଦେଲେ।
ବାଁସ ବାଡ଼ିରେ ମୁଁ ଗୁଳ ତିଆରି କରିଛି। କିଏ ଗୁଳ ଖାଇବେ ଆସନ୍ତୁ ଆସନ୍ତୁ, 5 ଟଙ୍କାରେ ଗୋଟେ ଗ୍ଲାସ୍। ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ଏଇ ମା ପୁଅ ପୁରା ଘୋଳ ଘାଣ୍ଟିଲେନି।
ବାଲ୍ଟି ନେବ ତ?
ନାଇଁ, ଏଟା ଘୋଳ ନୁହଁ, ଏଟା ବାଡ଼ିକି। ଏବେ ବାଡ଼ିକି ଯିବା, ସେଠି କାକୁଡ଼ି ଗଛରେ ଦିଆଯିବ ଔଷଧ, ସ୍ପ୍ରେ କରାଯିବ, ତ ସେଥିପାଇଁ ସେଇ ଔଷଧ ଗୁଡ଼ାକ ଗୋଳା ଯାଉଛି। ତ ଚାଲନ୍ତୁ ଏବେ ବାଡ଼ି ଯିବା। କାକୁଡ଼ି ବାଡ଼ି କେତେ କାକୁଡ଼ି ହେଇଛି ଆଉ କ'ଣ ହେଇଛି ଆପଣମାନଙ୍କୁ ନିଶ୍ଚିତ ଦେଖିବି। ତ ଚାଲନ୍ତୁ ସିଆଡ଼କୁ।
ଧୋଇଦେବୁ।
ମା ପୁଅ ଖୁକୁଣ୍ଡି ଖାଇତେ ବଡ଼ ମନ ହେଇଗଲା। ସେଠି ଔଷଧ ଘାଣ୍ଟି ଆସିକି ନାଇଁ ଖୁକୁଣ୍ଡି କାଟିଲେନି। ଫେର ବାଡ଼ିକି ଯିବା, ତାଙ୍କୁ ଟିକେ ଚିନ୍ତା ନାହିଁ। ଆଉ ତାଙ୍କୁ ଖୁକୁଣ୍ଡି ନାହିଁ ବାହାରିକି ଧାଇଁଲାନି।
କାର୍ଡ ଧାଇଁଲା।
ଆଉ ଫାଅଟା ଆହା ଆ ନଟିଆ। ହଁ, ପାଚି ଯାଇଛି ପରା, ଖୁକୁଣ୍ଡି ପାଚି ଯାଇଛି। ପଳା, ନହେଲେ ତୋ ମା ଏଇଠି କାଟି କୁଟା ଦବ, ଜାଣିପାରିବୁନି।
ବେଲା ଗୋଟେ ବେଲା ନେଇଯିବ, ବୁଡ଼ିବ ମାନେ ବୁଡ଼ିକି ବାଲ୍ଟି।
ବାପା ବି ବାହାରି ସାରିଲେନି, ହାଟକୁ ଯିବେ।
ସବୁ ସୁଧ କରିଦବ।
ବେଲା ଆଇନେ ଧୋଇଦବ।
ନେ ସବୁ ପଳେଇଲେ।
ପଳେଇଲେ ବଇଛି ରଖିଥିବି।
ବାପା ପଳେଇଲେ ହାଟକୁ, ଆମେ ଯିବା ବାଡ଼ିକୁ ଔଷଧ ଦେବା ପାଇଁ। ମା ପୁଅ ଏଠି କୁକୁଣ୍ଡି ଖାଉଛନ୍ତି।
ଖାଇବିନି।
ତ ବାଡ଼ି ବର୍ତ୍ତମାନ ପହଞ୍ଚିଗଲେ।
ର ର ର ର।
ନାଇଁ, ଇଏ କରିସାରିନି ର। ଔଷଧ ବାଡ଼ି ତ ପକିଦେନି।
ସିଆଡ଼େ ଯାଉନି ଜୋକ।
ଏଇଠି ଗୋଟେ ପୋକ ପଡ଼ିଯାଇଛି, ଜୋକ।
ପାଳଧାକୁଳି ଆଉ ନାହିଁ, ସରିଗଲା।
ପଳେଇ ଆସ।
ତ ଔଷଧ ଗୁଳା ବି ସରିଗଲା। ଏବେ ଦେଖନ୍ତୁ ମୋ ଔଷଧ କେମିତି ଭାବରେ ସମସ୍ତେ ଆମେ ଦେଉଛେ। ତ ଔଷଧ କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ତ ଗଛ ସବୁ ମରିଯାଉଥିଲା, ତ ସେଥିପାଇଁ ଔଷଧ ଆଣା ହେଇଥିଲା। ବୋଉ ଏକା, ଲିପୁ ବୋଉ ଆସିଥିଲେ ଦେବା ପାଇଁ, କିନ୍ତୁ ଆମେ ଭାବିଲେ ନା, ଆମେ ବି ଯିବୁ। ଆଉ ଆସିଲୁ ବାଡ଼ି ଦେଖିବା ପାଇଁ। ବାଡ଼ି ବି ଦେଖିବା ଆଉ ଔଷଧ ଟିକେ ଦେବା। ତ ଦେଖନ୍ତୁ ଆଉ କେମିତି ଭାବରେ ସମସ୍ତେ ଔଷଧ ଦେଉଛନ୍ତି। ଆଜିର ଦିନ ଏମିତି ଆମର ଗଲା।
ତ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଯେଉଁମାନେ ମୋର ପ୍ରଥମ କରି ବ୍ଲଗ୍ ଦେଖୁଥିବେ, ପ୍ରଥମେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ଆଜିକା ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଭଲରେ ଯାଉ ଆଉ ଆପଣମାନେ ଖୁସିରେ ରୁହନ୍ତୁ।